କମୁଛି ହୀରାକୁଦ ଜଳସ୍ତର। ହୀରାକୁଦ ଜଳଭଣ୍ଡାରର 20ଟି ଗେଟ୍ ଖୋଲା ରହିଛି। ଏବେ ଜଳସ୍ତର ରହିଛି 620.89 ଫୁଟ। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,68,000 ଘନଫୁଟ ପାଣି ପ୍ରବେଶ କରୁଥିବା ବେଳେ 3,43,000 କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ମୁଣ୍ଡଳିରେ 4,26,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେଣୁ ମହାନଦୀର ତଳମୁଣ୍ଡରେ ବନ୍ୟା ଭୟ ନାହିଁ। ଆଜି 6 ଜିଲ୍ଲାକୁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ାର କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବ। ତେବେ ବାକି ଜିଲ୍ଲା ପାଇଁ ବର୍ଷା ନେଇ କୌଣସି ସତର୍କତା ନାହିଁ। ଆସନ୍ତା 11 ଏବଂ 12 ତାରିଖରେ ବର୍ଷା ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପରି ଆସନ୍ତା 14 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବା ସୋଆ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଦୀପକ ମଲ୍ଲିକ ରହିଛନ୍ତି ସିଧାସଳଖ ଭୁବନେଶ୍ୱର ପ୍ରତିନିଧି ଆମ ସହିତ। ଦୀପକ, ନିହାତି ଭାବେ ଏବେ ବର୍ଷାର ପରିମାଣ ଟିକେ କମିଛି, କିନ୍ତୁ ଯେଭଳି ଭାବେ ସୂଚନା ରହୁଛି ଯେ ଆସନ୍ତା 11 ଏବଂ 12 ତାରିଖରେ ପୁଣି ବର୍ଷାର ବଢ଼ିବା ନେଇ ମଧ୍ୟ ଗୋଟେ ପ୍ରକାର ପୂର୍ବାନୁମାନ ବା ସମ୍ଭାବନା ମଧ୍ୟ ରହିଛି। ଆଗକୁ ଆଉ କିଭଳି ରହିବ ପାଣିପାଗର ସ୍ଥିତି, ଏନେଇ କ'ଣ ସୂଚନା ରହୁଛି ଅଧିକ?
ଦେଖନ୍ତୁ, ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଥିବା ବର୍ଷାର ପ୍ରଭାବ ଟିକେ କମିଛି। ହୀରାକୁଦରେ ମଧ୍ୟ ଜଳସ୍ତର କମିଛି, କିନ୍ତୁ 11 ଓ 12 ତାରିଖରୁ ପୁଣି ଥରେ ବର୍ଷାର ପ୍ରକୋପ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏବଂ ଆଜି ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଭଳି ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଟିକେ ଅଧିକ ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ପୂର୍ବରୁ ଯେଉଁ ବର୍ଷା ରେକର୍ଡ କରାଯାଇଥିଲା, ତାହା ଚଳିତ ବର୍ଷର ନିଅଣ୍ଟିଆ ବର୍ଷାକୁ ଭରଣା କରିବାରେ ସକ୍ଷମ ହୋଇଛି ଏବଂ ଚଳିତ ମାସ ସର୍ବାଧିକ, ପୂର୍ବ ମାସ ଜୁଲାଇ ମାସରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଥିବା ବେଳେ ଅଗଷ୍ଟ ମାସରେ ମଧ୍ୟ ବର୍ଷା ରେକର୍ଡ କରାଯାଇଛି। ତେବେ 11 ଏବଂ 12 ତାରିଖ ପରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଥିବା ନେଇ ପୂର୍ବାନୁମାନ କରାଯାଉଛି। ସେ ଲଘୁଚାପର ପ୍ରଭାବ କେତେ ରହିବ, ରାଜ୍ୟର କେଉଁ କେଉଁ ଜିଲ୍ଲାଗୁଡ଼ିକ ବେଶ ପ୍ରଭାବିତ ହେବ, ସେ ନେଇ କୌଣସି ସୂଚନା ରହିନଥିଲେ ମଧ୍ୟ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପୂର୍ବାନୁମାନ କରାଯାଇଛି। ତ ବିଗତ ମାସରେ ଦୁଇ ଦୁଇଟି ଲଘୁଚାପର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଥିଲା। ଖାସ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ଅଧିକ ଥିଲା। ତେଣୁ ଅଗଷ୍ଟ ମାସରେ ମଧ୍ୟ ସେଇଭଳି ବର୍ଷା ଦେଖିବାକୁ ମିଳିପାରେ ବୋଲି ଆକଳନ କରାଯାଉଛି ଏବଂ 11 ଓ 12 ତାରିଖ ପରେ ପୁଣି ଥରେ ବର୍ଷା ଫେରିବ ଏବଂ ବର୍ଷାର ପରିମାଣ ବଢ଼ିବ ବୋଲି ଆକଳନ କରାଯାଉଛି। ପ୍ରିୟଙ୍କା,
ବିଲକୁଲ ଆକଳନ କରାଯାଉଛି ବା ପୂର୍ବାନୁମାନ କରାଯାଇଛି କିଭଳି ଭାବେ ଆଗକୁ ପାଣିପାଗର ସ୍ଥିତି ରହିବ। ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ।